ଆଜି ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେବାକୁ ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜି ଆପଣ ଆସିଥିଲେ ନୂଆପଡା, ବେଇମାନର କଥା କହିଲେ। ବେଇମାନି କିଏ, ମୁଁ ସେଇଟା ଆପଣଙ୍କୁ କହି ରଖିବାକୁ ଚାହୁଁଛି। ବେଇମାନି କିଏ ଯଦି ପ୍ରଶ୍ନ ଉଠେଇଛନ୍ତି, ତାହେଲେ ଟିକେ ଭଲ ହବ ଆମେ ଆଲୋଚନାଟା କରିବା। ବେଇମାନି କିଏ? ମୁଖ୍ୟମନ୍ତ୍ରୀ, ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନା। ଆଜି ଯେତେବେଳେ ମଞ୍ଚ ଉପରେ ସର୍ବଶ୍ରେଷ୍ଠ ବେଇମାନିର ଉଦାହରଣ ତିଆରି କରୁଥିଲେ, ସ୍କ୍ରିପ୍ଟ ଧରେଇକି ଜୟ ଢୋଲକିଆଙ୍କୁ କାନ୍ଦିବାକୁ କହିଲେ। ଆଜ୍ଞା, ଏଇଟା କୁମ୍ଭୀର କାନ୍ଦଣା। ଲୋକ ଜାଣି ସାରିଲେଣି ନୂଆପଡାରେ ଆଜ୍ଞା, ଆଉ ଜାଣିବାକୁ ବାକି ନାହିଁ। ସୁରଜ ସୂର୍ଯ୍ୟବଂଶୀ ସ୍କ୍ରିପ୍ଟଟା ଲେଖିଥିଲେ ବୋଧେ, ଯେମିତି ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ଆଖିରେ ଲୁହ ଗଡେଇଥିଲେ, ଜୟ ଢୋଲକିଆଙ୍କୁ ଆଜି ଶିଖେଇଥିଲେ ଆଖିରେ ଲୁହ ଗଡାଯାଏ। ଆରେ, ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିଲାନି। ଚାହୁଁଥିଲା ଉପନିର୍ବାଚନ ହଉ, ଜୟ ଢୋଲକିଆ ଚାହୁଁଥିଲେ ଉପନିର୍ବାଚନ ହଉ, ସେଇଥିପାଇଁ ରାଜୁଭାଇ ଢୋଲକିଆଙ୍କୁ କିଡନୀ ଦେଲେନି।